ସ୍ମୃତିରେ ଶାନ୍ତି ଅପା, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ନିଗମ କଳା ସଂସଦ ତରଫରୁ କୁନି କୁନି କଣ୍ଠଶିଳ୍ପୀ ମାନଙ୍କୁ ନେଇ ସ୍ମୃତିରେ ଶାନ୍ତି ଅପା ଆସନ୍ତାକାଲି ଠିକ ଠିକ ସେଇ ସମୟରେ ଆମେ କଳାକାର ନିମାପଡ଼ାର ନିମନ୍ତ୍ରଣ, ଆପଣ ସମସ୍ତ ଉପସ୍ଥିତ ରହି ପୁଣି କାଲି ସନ୍ଧ୍ୟାରେ ସ୍ମୃତିରେ ଶାନ୍ତି ଅପା। ଯେଉଁମାନେ ଉପସ୍ଥିତ ରହିବେ, ଟିକେ ଜୋରସେ ହାତ ଟେକିଲେ, ଖାଲି କରତାଳି ମାରିବା ଦରକାର ନାହିଁ, ଖାଲି ହାତ ଟେକିଲେ, ହାତ ଟେକନ୍ତୁ ଖାଲି, ମୁଁ ଜାଣିବି ଯେ କାଲି ଏଇମାନେ ଉପସ୍ଥିତ ରହିବେ। ଟିକେ ଜୋରସେ ହାତ ଟେକିବେ। ଯେଉଁମାନେ ହାତ ଟେକିବେନି, ଆମେ ଜାଣିବୁନି ସେମାନେ ନାହାନ୍ତି। ଧନ୍ୟବାଦ। ଆପଣ ଦେଖୁଛନ୍ତି ତ, ମୁଁ ଏ କଥା କାହିଁ କହିଲି, ତାର ଗୋଟେ କାରଣ। କାଲି ଏଇ ମଞ୍ଚରେ ସ୍ମୃତିରେ ଶାନ୍ତି ଅପା, ଆମେ କଳାକାର ନିମାପଡ଼ାର ଚାଲିବ, ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ଗୋଟିଏ କଥା, ଯିଏ ଆସନ୍ତାକାଲି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ତେବେ ଆମେ ସମସ୍ତେ ଟିକେ ଛିଡ଼ା ହେବା, ଶାନ୍ତି ହେବା ପାଇଁ ଛିଡ଼ା ହେବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସମସ୍ତେ ତାଙ୍କ ଗୀତ ଜାଣିଛନ୍ତି। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ। ଟିକେ ଗାଇବା, ସମସ୍ତେ ଗାଇବା। 1, 2, 3, 4। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେ ନା ଦିନ। ବହୁତ ଇଏ ସତରେ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ହେଇଛି।